ନମସ୍ତେ ମା କମଳିନୀ, ଘେନା ଭରଦାୟିନୀ। ନମସ୍ତେ ମା କମଳିନୀ। ନମସ୍ତେ ମା କମଳିନୀ। ଘେନା ଭରଦାୟିନୀ। ନମସ୍ତେ ମା କମଳିନୀ।
ବଉଳ, ଆଜି ପୁରା ଗୁରୁବାର ମଥୁରା ହାଟରେ ବଉଳ।
ସତ କିଲୋ ବଉଳ?
ଆଲୋ ଏ ବଉଳ।
ହଲୋ।
ସହଜେ ସମୟ ସ୍ୱଳ୍ପରେ ବଉଳ।
ହଲୋ ବଉଳ।
ଆଉ କାଳ ବିଳମ୍ବ ନ କରି ଆଗକୁ ବଢିବା ବଉଳ।
ହଲୋ ବଉଳ।
ଆଜି ପରା ବଉଳ
ମଥୁରା ହାଟ
ହାଟକୁ ଯିବାର ପାଇଁ
ନକର ମଠ।
ଆଜି ପରା ବଉଳ, ଆଜି ପରା ବଉଳ
ମଥୁରା ହାଟ। ହାଟକୁ ଯିବାର ପାଇଁ ନକର ମଠ। କେବଳ ଲୋକ ଦହି ହାଟକୁ ନେବି। କଉଡ଼ି ଆଣିଲେ ହାତେ ଶଙ୍ଖା ଲଇବି। କେବଳ ଦହି ହାଟକୁ ନେବି। କଉଡ଼ି ଆଣିଲେ ହାତେ ଶଙ୍ଖା ଲଇବି। ଆଜି ପରା ମଥୁରା ହାଟ।
ଆକର ମଠ। ଏହିଠାରୁ ନେଲୁ ବିଦାୟ ଯେ ଆହେ ସୁଜ୍ଞାନୀ ନର ଆମ ଦୋଷ ନ ଧର। ବିଦାୟ ଧର ଭସାଇ ଥାଇ ଉମା ଶଙ୍କର। ଆଲୋ ଏ ବଉଳ, ସବୁ କାମ ସରିଗଲାଣି ଲୋ ବଉଳ।
ହଲୋ। ହଲୋ।
ଚାଲ, ସରଳ ସରଳ ପସରାକୁ ସଜାଡି ମଥୁରା ହାଟକୁ ଚାଲିଯିବ ଲୋ ବଉଳ।
ହଲୋ ବଉଳ।
ଆଉ ଧର ଧର ଦଧି ପସରା ପସରା ଯିବା ମଥୁରା, ଯିବା ମଥୁରା। ଏ ବଳ।
ହଲୋ।
ଧର ଧର ଦଧି ପସରା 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 ଲୋ, ଯିବା ମଥୁରା ଲୋ, ଯିବା ମଥୁରା। ଧର ଧର ଦଧି ପସରା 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 ଲୋ, ଯିବା ମଥୁରା ଲୋ, ଯିବା ମଥୁରା। ମଥୁରାକୁ ନେବୁ ଦହି। ଗୋପପୁର ଗୋପ ମଥୁରାକୁ ନେବୁ ଦହି। ଦଶରା ଯାର ହୋଇଛି ଦଶରା। ଯିବା ମଥୁରା ଯିବା ମଥୁରା।
ଧର ଧର ଦଧି ପସରା
ଯିବା ମଥୁରା।
ଆଉ ସର୍ବ ଗୋପ ଗୋପୀ ଏକ ମେଳା ହୋଇ ଯମୁନା କୂଳେ ମିଳନ୍ତି।
କଣ୍ଟାମାଳି ନାବିକ ଯିବା।
ଆଉ ଦେଖନ୍ତି ଯମୁନା ପ୍ରଖର ବଢୁଛି। ଆଉ ଦେଖନ୍ତି ଯମୁନା ପ୍ରଖର ବଢୁଛି। ବଢି ଦେଖିଲା କେମିତି ସଙ୍ଗାତେ ବଉଳ କିପରି ପାର ହେବା ସଙ୍ଗାତେ ବଉଳ।
ଆଲୋ ବଉଳ, ଉଜାଡ଼ି ଯମୁନା ବହୁଛି ମାନେ ସେ ନାବିକ ଘର ପୁଅ ଅଛି।
ଓଲେ ବଉଳ, ସତ କହୁଛ?
ଏ ବଉଳ, ସେ ନାଉରୀ ଘର ପୁଅକୁ ଡାକିବାକୁ ପଡିବ।
ଓଲେ ବଉଳ, କେମିତି ଡାକିବ କିରେ ବଉଳ?
ହଇ କିରେ ତରାଇ ଘର ପୁଅ,
ହଇକି ନାଉରି ଧରା ପୁଅ।
କିରେ କେଉଟିଆ କେଉଟିଆ କେଉଟିଆ।
ଏକି ଧାଇଆ ଧାଇଆ ଧାଇଆ।
ଆଗ ବଉଳ, ସେ ନାଉରୀ ଘର ପୁଅ ଏମିତି ଆସିବନି ଲୋ ବଉଳ।
ଓଲା ସହି। କେମିତି?
ତାକୁ ଟିକେ ଭଲ କି ଡାକିବାକୁ ପଡିବ ନା ଆଉ।
ହଉ।
ଏ ବଉଳ, ତାକୁ ମୁଁ ଥରେ ଡାକୁଥିଲି ବଉଳ, ସେ ନିଶ୍ଚୟ ଆସିବ ଲୋ ବଉଳ।
ଓଲା। ଡାକଲ। ହଁ ସହି।
ହେ ଡାକୁଅଛୁ ତତେ ଗୋପର ଗଇ,
ନାଉରି ଭାଇ।
ନବ ବାହିଆଣ ତରାଇ ଭାଇ, ନବ ବାହୁଛୁ ନା ମୀନ ମାରୁଛୁ, ନବ ବାହୁଛୁ ନା ମୀନ ମାରୁଛୁ, ତତେ ଡାକ ଦେଉଅଛୁ ଗୋପର ଗଇରେ, ଘାଟ ତରାଇ ମୋ କୈବର୍ତ୍ତ ଭାଇ, ଘାଟ ତରାଇ ମୋ କୈବର୍ତ୍ତ ଭାଇ। ଯିବା ଟିକେ ରାଗ ଦେଇକି ମିଶେଇଲେ ପୁରା ରାଗେ ରାଗେ ମରିଯିବ। ଡାକ ଦେଉଅଛୁ ଗୋପର ଗଇ, ନବ ବାହିଆଣ ତରାଇ ଭାଇ, ନାବ ବାହୁଛୁ ନା ମୀନ ମାରୁଛୁ, ତତେ ଡାକ ଦେଉଅଛୁ ଗୋପର ଗଇରେ।
ମାରୁଛୁ ନା ମାରୁଛୁ, ତୋତେ ଡାକ ଦେଉଅଛୁ ଗୋପର ଗଳିରେ। ଡାକ ତୋରାଇ ମୋ ଭାଇ, ଆଉ ଫଟୋ ତୋରାଇ ମୋ। କୁଆଡ଼େ ଗଲୁ କିରେ ସିକ୍ୟୁରିଟି ପଛରେ ମୁହଁ ପୋଡ଼ି ଯାଉ।
ରାଧା ମା, ଗୋଟେ ମେଘମଲ୍ଲାର ସ୍ୱରରେ ଡାକିଲ।
ଆଣରେ ଧୀବର ନାବକୁ ତୋହର ଡାକୁଅଛୁ ଗୋପ ନାରୀ ଗୋ। ମଥୁରାପୁରକୁ ବିକିରେ ବୁଲାହି। ଡାକୁଅଛୁ ଗୋପ ନାରୀ ଗୋ।
Hello, hello, hello.
Deenabandhu ଆଉ ଦେଖ ବଞ୍ଚିଛି କି ନାହିଁ।
ହେ ରାଧେ, ମତେ କାହିଁକି ଏତେ ଦୁଃଖ ଦଉଛୁ ରାଧା? କେଉଁ ଜନ୍ମରେ କି ପାପ କରିଥିଲି, ଏ ଜନ୍ମରେ ମତେ ଅଧା ବାଟରେ ଛାଡି ଚାଲି ଯାଇଥିଲ କାହିଁକି? ଏ ରାଧେ, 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 ଧନରେ ଗରିବ ହୋଇପାରେ, ହେଲେ ମନରେ ଗରିବ ନୁହେଁ, ନୁହେଁ, ନୁହେଁ। ଭଲ ପାଉଥିଲି, ଭଲ ପାଉଥିବି ଏ ଜୀବନଟା ଥିଲା ଯାଏ। ତୁମେ ମୋ ପାଖକୁ ଫେରି ଆସ। ଜୀବନର ଶେଷ ଦୀପ ଶିବ ହୟରେ ଜଳନ୍ତା କି ଜୀବନର ଶେଷ ରାତି। ପିତା ଡାକି ବନ୍ଧୁ ତୁମ ସାଥେ।
ହେ ହେ ମତେ କିଏ ସେ ନ ଜାଣେ, ଦେଖ ବାହାରି ମୋର ବୁଢ଼ା, ମତେ କିଏ ସେ ନ ଜାଣେ। ଦେଖ ବାହାରି ମୋର ବୁଢ଼ା, ମତେ କିଏ ସେ। ହାକୁଡ଼ି ଉପରେ ହାକୁଡ଼ି ଦଉ ଥାଏ ମୋର ଚୂଡ଼ା। ହାକୁଡ଼ି ଉପରେ ହାକୁଡ଼ି ଦଉ ଥାଏ ମୋର ଚୂଡ଼ା। ବେଶୀ ଖାଇଦେଲେ ପେଟ ପୀଡ଼ା ହୁଏ, ବେଶୀ ଖାଇଦେଲେ ପେଟ ପୀଡ଼ା ହୁଏ। ବୁଢ଼ା ଲୋକ ଖାଇଦେଲ ଦିନିଆ ଓ ତ ଘର ଉପରକୁ ଉଠଉଛେ। ପୁରା ଦେହ ସାରା ମୋର ଝାଡ଼ା, ମତେ କିଏ ସେ ନ ଜାଣେ ହୋ। ଦେଖ ବାହାରି ମୋର ମତେ କିଏ ସେ ନ ଜାଣେ। ଏ ବାପା, ଏ ଧନ, ଏ ପୁଅ, ଏ ଧନରେ, ଆଜି କଣ ଶିବରାତ୍ରିରେ ମାଛ ମାରି ହବ କିରେ ପୁଅ?
ଓ ଯା, କୁଆଡେ ପଳେଇ ଆଇଲୁ କି ତୁଇ?
ମାଛ ମାରି ହବନି, ହେଲେ ଶୁଖୁଆ ଦିଟା ଆଣିଛି, ବିକିଦବା।
ଏ ଅଜା, ଆଜି ଶିବଙ୍କର କଣ ଚାଲିଛି ଜାଣିଛୁ ନା ନାହିଁ?
ଏ ପୁଅ, ଶୁଖୁଆ ଆଣିଛି ଦିଟା, ବିକିଦବ। ତୋ ମାଉକୁ କହିବୁ ଦିଟା ଭଜା ଚେଙ୍ଗ ମାରି।
ତୁ ମୋ ଆଇକି ବୋଧେ ଦବୁ ଚେଙ୍ଗ, ଆଉ ତୁ ସେଇଥି ନେଇ ପଳେଇ ଆଇଛୁ।
ଏ କିଏ କିଣିବ, ଏ କିଏ କିଣିବ? ଏ ନାଉରି ମୁଁ ଆଣିଅଛି ଶୁଖୁଆ, ଏ କିଏ କିଣିବ, କିଏ କିଣିବ? ଆହୁରି ମୁଁ ଆଣିଅଛି ଶୁଖୁଆ। ଖଟିଆ ଆଣିଛି, ବାରି ଧରିଛି, ଖଟିଆ ଆଣିଛି, ଏ ବାବୁ କିଣିବ?
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ, ଏଟା କାହାର? ଆଉ ପିନ୍ଧି ଦବୁ ଯିବ ଏକାଥରେ। ହ୍ୟାଲୋ, ଓ ନାଉରିଆର ପୁଅ।
ଆଜ୍ଞା।
ଆମ ଗାଁରେ କେହି ଦେଶୀ ଶୁଖୁଆ ଖାଉନାହାନ୍ତି।
ଆଉ?
ଲୁଣି ଶୁଖୁଆ କଣ ଆଣିଛ କି?
ହଁ, ଆଣିଛି।
କଣ କଣ ଆଣିଛ?
ଶୁଣିବ?
ହଁ।
ଶୁଣ ତାହେଲେ। ଏରେ ପୁଅ, ଲୁଣି ଶୁଖୁଆ ଖାଇବାର ମନ କହିଲେ ମରୁଆ ମୁଖାର ପାଣିଆ, ହେ ଲୁଣ ଦେଇ ରଖି ଅଛି ବଢିଆ। ମରୁଆ ଏକାର ପାଣିଆ, ଲୁଣ ଦେଇ ରଖି ଅଛି ବଢିଆ। ଖାଇଦେଲେ ଯୌବନ ହୋଇବ, ଖାଇଦେଲେ ଯୌବନ ହୋଇବ, ପୁଣି ଖାଇଦେଲେ ବଳୁଆ। କିଏ କିଣିବ, କିଏ କିଣିବ, ଏ ପୁଅ ଆଣି ଅଛି ଶୁଖୁଆ। କିଏ କିଣିବ, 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 ହେ ନାଉରିଆ ମୁଁ ଆଣି ଅଛି ଶୁଖୁଆ। ଏ ମା, ମାଲୋ, ମୋ ମା। ହ୍ୟାଲୋ, ହ୍ୟାଲୋ, ମୋ ମା ପରି କିଏ ହବ କି ଏ ଜଗତରେ? ପରା ଯାର ମା ନାହିଁ ତାର କେହି ନାହିଁ। ଏ ପୁଅ, ଯାହାର ପରା ବାପା ନାହିଁ ତାର ସାହା ନାହିଁ। ଏ ବା, ସେଇ ଜଗତ ଜନନୀ ମା ଜଗଦମ୍ବାଙ୍କର ଚରଣ ତଳେ ଶରଣ ନେବାକୁ ପଡିବ। ଠିକ ମାଙ୍କ ଚରଣ ତଳେ ଶରଣ ନେବାରେ ପୁଅ। ଏ ମାଲ ବାସେଳି କରୁଅଛି ଅଳି, ଏ ମୁଁ ଅଟା ଧୀବର ପିଲା ମା, ଏ ମୁଁ ଅଟା ଧୀବର ପିଲା। ଏ ନାଲି ନାଲି ଚୁଡ଼ି, ନାଲି ନାଲି ଫୁଲ କିଲୋ, ନାଲି ନାଲି ଚୁଡ଼ି, ନାଲି ନାଲି ଫୁଲ ଦେଇ ମୁଁ ପୂଜିଲା ଭାଲା ଯେ କରେ ଜୁହାର। ସାହାୟ ହୋଇବ ମୋର ଭାତା କରେ ଜୁହାର। ପଚାରିକିନା ବୁଝିବ।
ଯାହା ଯିବା।
ବୁଝିବ।
ଯାହାହେଲେ ଏମିତି।
ବେଶୀ କଠିନ ଦେବନି, ଆଗରେ ଏଠି ଆସିକିରି ଆଗରେ।
ଏ ଅଜା ଲୋ।
ଓଲୋ।
ଏ ଅଜା।
ଓଲୋ।
ସମସ୍ତେ କହୁଛନ୍ତି ଯେ
ଓଲୋ ଓଲୋ।
କହୁଛନ୍ତି ନୂଆ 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 ବୁଢା ଧରିଛି କଥାରେ କହନି ଟୁକା ଉଠୁ ଉଠୁ।
ବୁଢା ସବୁବେଳେ ନୂଆ ରେ।
ବାଗେଇ ବାଗେଇ।
ଦେ ଦେ ଦେ।
ଏ ଅଜା, ଗୋଟେ ବ୍ରେକ୍ ଡାନ୍ସ ଗଲୁ ବାଗେଇକି।
ଲୋ ଘାଟିଆ ଝରା ଧୀବର ଦିଦି ତାଳା। ଘାଟିଆ ଝରା ଧୀବର। କିଏ ଡାକୁଛି ହୋ ଘାଟିଆ ଝରା?
ତମ ନଈରେ ପ୍ରବଳ ପାଣି, କିଳାଟା ବୁଡି ଯାଉଛି, ଟିକେ ସମ୍ଭାଳ ସମ୍ଭାଳ ସମ୍ଭାଳ। ଦେଖି ନଦୀ କନ୍ଦି ଗାତ ପୁରାଇ ଦେଇଛି, ହାତ ପୁରାଇ ଦେଇ। ଦେଖି ନଦୀ କନ୍ଦି ଗାତ ପୁରାଇ ଦେଇଛି, ହାତ ପୁରାଇ ଦେଇ। ବଡ଼ ବଡ଼ ହାବୁଡ଼ିଲେ, ବଡ଼ ବଡ଼ ହାବୁଡ଼ିଲେ, ବଡ଼ ବଡ଼ ହାବୁଡ଼ିଲେ, ବଡ଼ ବଡ଼ ହାବୁଡ଼ିଲେ, ଚିପି ଦଉଛି ଘାଟିଆ ଝରା ମୋର। ଲୋ ନାପ କେଳି ରଚଚିତ ଶ୍ରୀ ଗୁରୁ ପାଦେ, ପ୍ରଦୀପ ଶ୍ରୀ ଗୁରୁ ପାଦେ। ନାପ କେଳି ରଚଚିତ ଶ୍ରୀ ଗୁରୁ ପାଦେ, ପ୍ରଦୀପ ଶ୍ରୀ ଗୁରୁ ପାଦେ। ମାଧବ ସୁମରି ଘାଟେ, ମାଧବ ସୁମରି, ମାଧବ ସୁମରି ଘାଟେ, ମାଧବ ସୁମରି ଘାଟେ, ମାଧବ ସୁମରି। ଲାଭ ପେଲୁଛି ଓ ଘାଟିଆ ଧରା ମୋର। ଘାଟରେ କିଏ ଡାକୁଛି? ହ୍ୟାଲୋ, ପଚାରିବି ଡାଇରେକ୍ଟ ଦଣ୍ଡ ସ୍ୱରରେ ନା ଆଲବମ ଫାଲବମ ଟିକେ ଯିବା ଆଡ଼େ ଭିତରକୁ, ଭିତର ଆଡ଼େ ଟିକେ ଯିବା କି ସାରେ? ଭିତରକୁ ଯିବା। ସାରେ କହୁଥିଲେ ମେଘ ମଲାର, ଅବିକା ଡାକୁଥିଲେ ମେଘ ମଲାର, ଆମେ ଗାଇବା ମେଘ ମଲାର। ବଜେଇଲୁ ଦେଖିଆ। ଯମୁନା ଘାଟରେ ମୋତେ କିଏ ଆଜି ଡାକିଲା ରେ? ଯମୁନା ଘାଟରେ ମୋତେ କିଏ ଆଜି ଡାକିଲା ରେ? ଯମୁନା ଘାଟରେ ମୋତେ। ଯମୁନା।
କିଲୋ ଦିନ ମାସରେ କାଳ ବୈଶାଖୀରେ ଖଟି ପରେ କିଏ ଡାକଲ ରାମ ରାମ। ନୀତି ଦିନ ପରା ବେପାର ଯେପରି, ନୀତି ଦିନ ପରା ବେପାର ଯେପରି, ମତେ ତ ଲାଗୁଛି ଡର ଲୋ, ଫେର ଫେର ଘରକୁ। ନଦୀ ଚିରୁ ବାଜିବ କାଲି କୁଳ, ଫେର ଫେର ଘରକୁ।
ଆଲୋ ବଉଳା।
ହଁ ଲୋ ବଉଳା।
କହିଲା କିଏ ଡାକୁଛ ତମେ, ଘାଟ କାଟରୁ ଫେରି ଯାଅ, ନହେଲେ ମୁଁ ଜାଣିପାରିବିନି କିଏ। ଆଲୋ ସହି।
ହଁ ଲୋ।
ସିଏ କୁଆଡେ ଜାଣିପାରିବନି ଆମେ କିଏ। ତୁ ସିନା ଘାଟର ଘାଟିଆ ହେଇଥିଲେ ଜାଣିବୁ ଆମେ କିଏ।
ହଁ ଲୋ ବଉଳା।
ଘାଟର ଘାଟିଆ ନ କୋଉ ଦିନ ଅଧେ ତ କୋଉ କାଳରେ ଭେଟ ହଉଛି। ଆଲୋ ବଉଳ, ତାକୁ ବୁଝେଇଦବା ଲୋ ବଉଳ। ତା ପୂର୍ବରୁ ଗୋଟେ ଛୁଙ୍କ ହେଇଯିବ ନା ଆଉ। ଆ? ହେ ଆମେ ଡାକୁଛୁ ଗୋପର ଗୋଇ ଆସ ନାଉରି ଭାଇ, I ପାର କରିଦେଲେ ମଥୁରାପୁରକୁ ନେବୁ ଦହି। ଆଉ ହାଇ ରେ ହାଇ ନାଉରି ଭାଇ, ପାର କରିଦେ ଯମୁନା ନଈ। ଡାକ ଦେଉଛୁ ଘନ ଘନ। ଆଉ ତୋ ଘାଟରେ ନାବ ବାହୁଛୁ, ହାୟ ରେ ଧନ, ଆଉ ମତେ ପାର କଲେ ଅସୁବିଧା କଣ? ଦେଖରେ ବୁଢା କେତେ ଗୋଳା ଯାଉଛି। ଏ ତତେ ଡାକୁଛୁ ଗୋପର ଗୋଇ ଆସ ନାଉରି ଭାଇ। ପାର କରିଦେଲେ ମଥୁରାପୁର ନେବୁ ଦହି। ଗୋପର ଗୋଇ ଆସ ନାଉରି ଭାଇ, ପାର କରିଦେଲେ ମଥୁରାପୁରକୁ ନେବୁ ଦହି। ହାଇ ହାୟ ନାଉରି ଭାଇ, ପାର କରିଦେ ଯମୁନା ନଈ। ହାଇ ହାୟ ନାଉରି ଭାଇ, ପାର କରିଦେ ଯମୁନା ନଈ। ଡାକ ଦେଉଅଛୁ ଘନ ଘନ। ଘାଟରେ ନାବ ବାଉଛୁ, ହାୟ ରେ ଧନ, ପାର କଲେ ଅସୁବିଧା କଣ? ଘାଟରେ ନାବ ବାଉଛୁ, ହାୟ ରେ ଧନ, ପାର କଲେ ଅସୁବିଧା କଣ? ଦଶରାଜାର ଅର୍ଡର ରହିଛି ଶୁଣ, ପାର କରିଦିଅ ନାଉରି ନାର। ଦଶରାଜାର ଅର୍ଡର ରହିଛି ଜାଣ, ପାର କରିଦିଅ ଆସି ନାଉରି ପୁଣ। ହାୟ ହାୟ ନାଉରି ଭାଇ, ପାର କରିଦେ ଯମୁନା ନଈ। ହାୟ ହାୟ ନାଉରି ଭାଇ, ପାର କରିଦେ ଯମୁନା ନଈ। ଡାକ ଦେଉଅଛୁ ଘନ ଘନ। ଘାଟରେ ନାବ ବାଉଛୁ, ହାୟ ରେ ଧନ, ପାର କଲେ ଅସୁବିଧା କଣ? ଘାଟରେ ନାବ ବାଉଛୁ, ହାୟ ରେ ଧନ, ଆଉ ମତେ ପାର କଲେ ଅସୁବିଧା କଣ? ଆଲୋ ବଉଳ, ବାଜା ଖଣ୍ଡିଏ ହବ।
ହ୍ୟାଲୋ। କେମିତି ବାଜିବ?
ତମେ ତ ଆଗରେ ଛିଡା ହେଇଛ, ପୁରା ଆମର ହିରୋଇନ।
ଏ ମା।
ଫୋନ ଥୋଇଦିଅ, ବାଜା କେମିତି ହବ କହିଲୁ?
କେମିତି କହିଲ, କେମିତି?
ଏ ଭଲ ତତେ ପାଉଛେ, ଭଲ ପାଉଥିବି ରେ।
ମାରିଦେଲା ଲୋ।
ଇଆଡେ ଓ ବୁଢା।
ଖାଲି
ସବୁ କିଛି ଖାଇଦେବି, ଯାର ଥା ହେକା ହେଇଯାଉ ତ।
ପରମ ବୈଷ୍ଣବୀ ରାଇ କିଶୋରୀ, ପରମ ବୈଷ୍ଣବୀ ରାଇ କିଶୋରୀ, ରାଧା ରାଧା ଯିବି ମଥୁରାପୁରୀ। ପରମ ବୈଷ୍ଣବୀ ରାଇ କିଶୋରୀ, ପରମ ବୈଷ୍ଣବୀ ରାଇ କିଶୋରୀ। ରାଧା ରାଧା ଯିବି ମଥୁରାପୁରୀ। ରାଧା ଯିବି ମଥୁରାପୁରୀ। ଦହି ପସରାକୁ ବୋହି ମୁଣ୍ଡରେ, ଅଷ୍ଟ ସଖୀ ସାଙ୍ଗେ ଲାଗେ ଘାଟରେ। ଦହି ପସରାକୁ ବୋହି ମୁଣ୍ଡରେ, ଅଷ୍ଟ ସଖୀ ସାଙ୍ଗେ ଲାଗେ ଘାଟରେ। ଆମେ ଡାକୁଛୁ ଘାଟେ ଗୋପ ନାରୀ, ପାର କରିଦେ ଯିବୁ ମଧୁପୁରୀ। ଆମେ ଡାକୁଛୁ ଘାଟେ ଗୋପ ନାରୀ, ପାର କରିଦେ ଯିବୁ ମଧୁପୁରୀ। ଉଚିତ ପାଉଣା ନେବୁ ତୋହରି।
ମାର ଭିଚା ଝାଇଁ କରୁ।
ଓ ନାଉରୀ ବାବୁ।
ରାଧା ମୁଁ ରାଧା ଯିବି ମଥୁରାପୁରୀ। ଆଉ ଗୋପପୁରୁ ଆମେ ଆସିଛୁ ରେ, ଶୁଣ ଭାଇ ଧୀବର, ଶୁଣ ଭାଇ ଧୀବର। ଅଷ୍ଟ ସଖୀ ନେଇ ଶ୍ରୀ ରାଧା ଯାଆନ୍ତି ମଥୁରାପୁର।
ହ୍ୟାଲୋ।
ହଁ, ତମେ ପାର କରିବ କି ନାଇଁ କୁହ।
କେମିତି ପାର କରିବି?
କଣ ଅସୁବିଧା ପାର କରିବାରେ?
ପାର କରିବାର ଅସୁବିଧା ନାହିଁ।
ଆଉ ପାର କରିବନି କଣ ପାଇଁ?
ମୁଁ ପାର କରିବି ନାହିଁ।
କଣ ପାଇଁ କରିବନି ନା?
କଣ ପାଇଁ କରିବିନି? ମତେ ରାଜା ମହାନ ରାଜା କଂସ ରାଜା ମତେ ମନା କରିଛନ୍ତି କାହାକୁ ପାର କରିବା ପାଇଁ। ଗୋପ ବୃନ୍ଦାବନରୁ କୀଟ ପତଙ୍ଗ ତରୁ ତୃଣ ଲତା ପର୍ଯ୍ୟନ୍ତ କାହାକୁ ପାର କରିବ ନାହିଁ।
ଆଉ ତାହେଲେ କଣ ପାଇଁ ଆସିଛ?
ଆସିଛି ମୁଁ ପାର କରିବା ପାଇଁ, ହେଲେ ଗୋପ ବୃନ୍ଦାବନର କାହାକୁ ପାର କରିବା ନ କରିବା ପାଇଁ ଆସିଛି। କାହିଁକି କଂସ ଭୟ କରୁଛି ଭଗବାନ କୃଷ୍ଣଙ୍କୁ। କୃଷ୍ଣଙ୍କର ଭଗବାନ କୃଷ୍ଣ ଭାଗବତରେ କହିଲେ, ମୋ ମାୟା ମତେ ଅଗୋଚର, କାହୁଁ ପାଇବେ ନର ଛାର। ଭଗବାନ ଯାହା କରନ୍ତି ସେ ନିଜେ ଜାଣି ନାହାନ୍ତି। ସେଥିପାଇଁ ଭଗବାନ କାଳେ ନାରୀ ବେଶ ଧାରଣ କରି ପଳେଇ ଆସିବେ ବୋଲି କଂସ ମହାରାଜା ମନା କରିଛନ୍ତି ଯେ ଗୋପ ବୃନ୍ଦାବନରୁ ତମେ କାହାକୁ ପାର କରିବନି, ଯଦି ପାର କରିବ ତମର ମୁଣ୍ଡ କାଟ ହବ। ନୂଆ ଡଙ୍ଗାଟା ଆଜ୍ଞା, 110,000 ଲୋକ ବସିଲେ ପାର କରିଦେବି। ଏମିତି ସେମିତି ନାଉରି ନୁହେଁ, ମୁଁ ବିଶ୍ୱ ନାଉରି।
ଠିକ ଅଛି, ସେ ପାର କରିବନି, ତମେ ତାହେଲେ କୁହ କଣ ସେ ପାର କରିବନି ମନା କରୁଛ?
ନାଇଁ। ଗାଇକିନା ହେଟା କହିବାକୁ ପଡିବ ନା? କଥାରେ ତମେ ସିନା ସାର୍ ପଚାରିଲେ ବୋଲି କହିଦେଲି, ପ୍ଲଟଟା ଟିକେ ବାଗେଇକିନା ଯିବ ନା ଆଉ ନାଇଁ କି? ଏଇ ରେ ଦେଇଛେ ଅର୍ଡର ରାଜା ମୋରା, ପାର କରିବାକୁ ମାଡୁଛେ ଡର। କି ଗନ୍ଧ! କେତେ ଦିନ ହେଲା ଧୁଆ ହେଇନି। ସେ ହାଣ୍ଡିର ଅବସ୍ଥା କଣ ହେଲାଣି? ଏ ହାଣ୍ଡି ଗନ୍ଧ, ହାଣ୍ଡି ଗନ୍ଧ, ଏ ହାଣ୍ଡି ଗନ୍ଧ, ଏ ଗନ୍ଧ ଢାଙ୍କୁଣି ପକା କିଲା। ଦେଇଛେ ଅର୍ଡର ରାଜା ମୋର, ପାର କରିବାକୁ ମାଡୁଛେ ଡର। ଦେଇଛେ ଅର୍ଡର ରାଜା ମୋର, ପାର କରିବାକୁ ମାଡୁଛେ ଡର। ଏ ନାଗରି ବର। କେନ୍ତା କରି ମୁହିଁ କରିବି ପାର ଗୋ, ମାଡୁଛେ ଡର। କେନ୍ତା କରି ମୁହିଁ କରିବି ପାର ଗୋ, ମାଡୁଛେ ଡର। ରାଜ୍ୟ କଥା ଯିଏ ନ ମାନିବ ଭାଇ, ରାଜ୍ୟ ଦ୍ରୋହୀ ହେବ ସେହି। ରାଜ୍ୟ ଦ୍ରୋହୀ ହେଲେ ମଉସା ମାନେ ହୋ, ମହାପାପ କଲା ଗଇ। ତୋର ପାହା ତଲେ ମୁଣ୍ଡିଆ ମାରୁଛେ, ତୋର ପାହା ତଲେ ମୁଣ୍ଡିଆ ମାରୁଛେ, ତୋର ପାହା ତଲେ ମୁଣ୍ଡିଆ ମାରୁଛେ, ଫେରି ଯାଅ ଗୋପପୁର। କେନ୍ତା କରି ମୁହିଁ କରିବି ପାର ଗୋ, ମାରୁଛେ ଡର। କେନ୍ତା କରି ମୁହିଁ କରିବି ପାର ଗୋ, ମାରୁଛେ ଡର। ଲୋ ଆଲୋ ଗୋପ ଗଇ, ଶୁଣ ମନ ଦେଇ, ରାଜା କଂସ ଭଗବାନ ଲୋ, ରାଜା କଂସ ଭଗବାନ ଲୋ, ତାଙ୍କରି ଆଦେଶେ ଘାଟ ଜଗି ଅଛି ଲୋ, ତାଙ୍କରି ଆଦେଶେ ଘାଟ ଜଗି ଅଛି। ପାର ନ କରେ ବହନ, ଫେର ଯା, ଫେରି ଯା। କଂସଙ୍କର ମୃତ୍ୟୁ ଶଯ୍ୟା, ଫେରି ଯା, ଫେରି ଯା।
ପାର କରିବୁନି?
ହଁ।
ତୋ ବୋପାର ବୋପାର ବୋପା ଆଇଲେ ପାର କରିବ କହିଲା।
ଆଲୋ ବଉଳ।
ହଁ ଲୋ।
କିଲୋ, ୟାର ଆଉ ରେଟ୍ ଅଛି କି?
ଆଲୋ ସହି।
ହଁ।
ଗୀତ ଯଦି ଗାଇବ ଟିକେ ଯଦି ଲୋକ ଶୁଣିଲେ ମଜା କରିବେ।
ମଜା କରିବେ।
ଏମିତିଆ ଗୀତ ଗାଉଛୁ ଯେ ଏକାଥରକେ କୁଆଡେ ଲୋକ ବଇଥିଲେ ବି ଏଇ ଗୀତ ଦେଖେ କେମିତି ଗାଉଛୁ, କେମିତି ଯାଉଛି।
ପୁରା ମରଳ ପେଣ୍ଡାଲ। କେମିତି ଯାଉଛି ଦେଖେ।
ଆଉ ହେଇଛେ ଅନ୍ଧାର, ଇଆଡେ ଶୁଣ ଟିକେ। ଆଉ ହେଇ ସାର୍।
ନା ନା।
ଗୋଟେ ଗାଇନା।
ହଉ।
ଆଲୋ ଏ ବଉଳ।
ହ୍ୟାଲୋ।
ଧୀବର ଘର ପୁଅ କହିଲେ, ମତେ କଂସ ରାଜା ଅର୍ଡର ଦେଇଛନ୍ତି, ମୁଁ ଆଜି କାହାକୁ ବି ପାର କରିବିନି।
ହଁ ଲୋ ବଉଳ। କରିପାରିବିନି।
କାରଣ କୃଷ୍ଣ କାଳେ ମାୟା ବେଶ ଧାରଣ କରିକି ନାରୀ ରୂପ ହେଇକି ଆସିଥିବେ, ସେ ପାର ହେଇକି ଗଲେ ମଥୁରା କଟକକୁ କଂସର ବଧ କରିବେ।
ହଁ ଲୋ ବଉଳ।
ଆଲୋ ଏ ବଉଳ।
ହ୍ୟାଲୋ।
ସେ କଣ କେବଳ ନାରୀ ରୂପ ଧାରଣ କରିପାରିବେ କି ଲୋ ବଉଳ?
ନାହିଁ ଗୋ ରାଇ।
ତାଙ୍କର ତ ଅନେକ ରୂପ ଅଛି।
ଅନେକ ରୂପ ଅଛି।
ପୁଣି କଣ କହିଲେ, ମୁଁ ଏଠିକି ଆସିଛି କେବଳ ପାର ନ କରିବା ପାଇଁ। ଆଲୋ ଏ ବଉଳ।
ହ୍ୟାଲୋ।
ସେମିତି କଣ କେବେ ହୁଏ କି ଲୋ ବଉଳ?
ନାଇଁ, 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 ନାଇଁ।
ମୁଁ କାମ କରିବା ପାଇଁ ଯିବି, କିନ୍ତୁ ମୁଁ କହିବି ମୁଁ କାମ କରିବିନି, କିନ୍ତୁ ମୁଁ ଖାଲି ଆସିଛି।
ସେମିତି କେମିତି ହେବ?
ଆଲୋ ଏ ବଉଳ।
ହ୍ୟାଲୋ।
ଇଏ କି କଥା କିଲୋ ବଉଳ? ଏ ବାଚାଳ କଥା ନା ବଉଳ?
ହଁ ଲୋ ବଉଳ।
ସେଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କର୍ମକୁ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି ଲୋ ବଉଳ।
ହଁ ଲୋ ବଉଳ।
କେମିତି ଜାଣିଛ ଲୋ ବଉଳ?
କଣ ଲେଖିଲେ ପଦଟିଏ?
ଆଉ କର୍ମ ତୋହର ନିଜ ଗୁରୁ,
ଭାବ କେତେ ତୁ ପଚାରୁ।
କର୍ମ କରିବ ଫଳିବ
ହଁ ଗୋ ରାଇ।
କର୍ମ ମୋହର ହଉଛି ନିଜ ଗୁରୁ।
ହଁ ଗୋ ରାଇ।
ଉଦ୍ଧବ କେତେ ତୁ ପଚାରୁ।
କେତେ ତୁ ପଚାରୁ।
ଅରଣ୍ୟରେ ଅଜଗର ଯେପରି କଷଣ ପାଇଁ ପଡି ରହିଥାଏ, ସେମିତି ଆମକୁ କର୍ମ କରିବାକୁ ପଡିବ।
ହଁ ଗୋ ରାଇ। ନିଶ୍ଚୟ ଗୋ ବଉଳ।
କର୍ମ ଯିଏ କରିବ ସିଏ ନିଶ୍ଚିତ ଭାବରେ ଆଲେ ଏ ବଉଳ।
ଫଳ ପାଇବ। ହ୍ୟାଲୋ।
କଂସ ତାଙ୍କୁ ଯେମିତି ଅର୍ଡର ଦେଇଛି, ଯେମିତି ଗୋପପୁରରୁ କେହି ଆସିଲେ ତାକୁ ପାର କରିବନି, ଆମକୁ ମଧ୍ୟ ସେମିତି ଅର୍ଡର ଦେଇଛି ଲୋ ବଉଳ।
ହଁ ଲୋ ବଉଳ।
ତେଣୁ କରି ତତେ କହୁଛି ଧୀବର, ନାବ ଆଣିବୁ ତୋ ଘରେ, ନାବ ଆଣିବୁ ତୋ ଘର। କଂସ ରାଜାଙ୍କର ହୋଇଛି ଅର୍ଡର, ଆଉ କଂସ ରାଜାଙ୍କର ହୋଇଛି ଅର୍ଡର, ନିଜେ କରିଦେବୁ ପାର ଶୁଣ ଗୋ ଭାଇ ଧୀବର।
ପୁଅରେ ର ପ୍ଲଟ ଧଇଲା ବେଳକୁ କାଇଁ ଏମିତି ହଉଛୁ? କହିଲା କର୍ମ କରିବ ନା ମତେ ଫଳିବ କର୍ମର ଆୟତେ। ନୁହେଁ କି ଆଜ୍ଞା? କର୍ମ କରିଥିଲା ରାବଣ, କର୍ମ କରିଥିଲା ହିରଣ୍ୟକଶିପ, କର୍ମ କରିଥିଲା ବେଦକୁ ଉଦ୍ଧାର କରି ମହାସୁର କର୍ମ କରିଥିଲେ, ଆଉ ଅନ୍ୟ ଅନ୍ୟ ରାକ୍ଷସ ମାନେ। କେମିତି ଯଦୁମଣି ମହାପାତ୍ର ରାମାୟଣର ଇତିହାସ ସାହିତ୍ୟରେ ଭଲ ଭାବରେ ସୁନ୍ଦର ଭାବରେ ଲେଖିଛନ୍ତି। ପ୍ରକୃତରେ କର୍ମ କରିଥିଲା କିଏ? ବିଭୂତିର ଦେବୀ ପ୍ରାଣ କି ଭଲା କଲା କି। ପଡୁ ପଛେ ମତେ ଏ ଯେତେ କଷଣ, ପଡୁ ପଛେ ମତେ ଏ ଯେତେ କଷଣ, ସୀତା ହରଣ କରିବି ଆଜି କି ଭଲା ଭଲା କି। ରାବଣ କହିଲା ଯଦୁମଣି ମହାପାତ୍ରଙ୍କ ମହାକାବ୍ୟରେ, ମୁଁ ବିଭୂତିରେ ମରିବି। ବିଭୁଙ୍କର ତୀର କହିଲେ ପ୍ରଭୁଙ୍କର ବାଣ, ପ୍ରଭୁଙ୍କ ହାତରେ ମଲେ ମୁଁ ମୁକ୍ତି ଲାଭ କରିବି। ବିଭୀଷଣର ଉପାଖ୍ୟାନ କଣ କହିଲେ? ପ୍ରକୃତରେ କର୍ମ କିଏ କରି ମୁକ୍ତି ପାଇଛି? ବିଭୀଷଣ ସିନା ରାଜ୍ୟଦ୍ରୋହୀ ହେଇଛି, ଭାତୃଦ୍ରୋହୀ ହେଇଛି, ପୁତ୍ର ଦ୍ରୋହୀ ହେଇଛି, ସନ୍ତାନ ଦ୍ରୋହୀ, ସ୍ତ୍ରୀ ହତା ହେଇଛି, ପୁଅ ହତା, ରାଜ୍ୟ ଛଡା ହେଇଛି। ବିଭୀଷଣକୁ ତିନି କୂଳେ ତ୍ରାହି ନାହିଁ। ଏବେ ଏବେ କହୁଥିଲି, ରାଜ୍ୟ ଦ୍ରୋହୀ ହେଲେ ଅହି ନର୍କରେ ମହାପାତକ ନାଶ ଯିବ, ମହାପାପରେ ପଡିବେ। ରାଜ୍ୟର ଦ୍ରୋହୀ ହେଲେ ଆପଣ ମାନେ ଭଲ ଗତି କି କରିପାରିବେ ନାହିଁ, ଭଲ ଗଣ୍ଡେ ଖାଇପାରିବେ ନାହିଁ, ଭଲ ଗଣ୍ଡେ ପିଇ ପାରିବେ ନାହିଁ। ସିଏ ହଉଛି ରାଜ୍ୟଦ୍ରୋହୀ। କିଏ? ବିଭୀଷଣ। କହିଲା ରାଜ୍ୟଦ୍ରୋହୀ ହୋଇ ବିଭୂତି ଦେହ ବାରୁଣୀ, ବିଭୀଷଣ ହେଲା ଏ ଚାରି ଚଳି। ଅକର୍ମ କରିଥିଲେ ହିରଣ୍ୟକଶିପୁ। ନିଜ ପୁତ୍ର କହିଲେ ନିଜ ବ୍ରହ୍ମରୁ ଜନ୍ମ କରି ସନ୍ତାନକୁ କଷ୍ଟ ଦେଇ ଭଗବାନକୁ ଦର୍ଶନ କରି ମୁକ୍ତି ଲାଭ କରିଥିଲେ। ଅକର୍ମ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ସେମାନେ କର୍ମ କରି ମୁକ୍ତି ହେଇଯାଇଥିଲେ, ଅକର୍ମ କରି ମୁକ୍ତି ହେଇଯାଇଥିଲେ। ଏ ପୁଅ ଅତି ବଡି ଜଗନ୍ନାଥ। ସେଇ ଯଦୁମଣି ମହାପାତ୍ର ସାହିତ୍ୟରେ ମହାକାବ୍ୟରେ ଫେରେ କହିଲେ, ଭରତ ଯାଇଛନ୍ତି ଅଜା ଘରକୁ, ରାମଚନ୍ଦ୍ର ଫେରି ଯାଇଛନ୍ତି ଚିତ୍ରକୂଟ ପର୍ବତକୁ ବନଗମନ। ଭରତ ଅଜା ଘରୁ ଫେରିଲା ପରେ ଦେଖିଲେ ଭାଇ ମୋର ଘରେ ନାହାନ୍ତି, ରାଜା ହବା ଜାଗାରେ ଯାଇ ବନବାସରେ ଅଛନ୍ତି। କାନ୍ଦି କାନ୍ଦି ଭରତ ଯାଇ ଚିତ୍ରକୂଟ ପର୍ବତ ଉପରେ ପହଞ୍ଚି ଗଲେ। ଯଦୁମଣି ମହାପାତ୍ର ଲେଖିଲେ, କହିଲେ ନିଗମ ବନିତାର ଫୁଲ ଗୋ ଭାରତୀ ହର, ମଞ୍ଜୁ ମଞ୍ଜୁଳ କରିବୁ।
ଭରତ ବୁଝାଉଛନ୍ତି, ଭାଇ, ମୋ କଥାକୁ ମାନି ତୁମେ ଫେରି ଆସ। ଭାଇ, ତୁମେ ମୋ କଥାକୁ ମାନି ଫେରି ଆସ। ନିଗମ ବନିତାର ଫୁଲ ଗଭାର୍ତି ହର। ନିଗମ ବନକୁ ଆଜ୍ଞା କେହି ଫୁଲ ତୋଳିବାକୁ ଯାଉନାହାନ୍ତି ବୋଲି ହରବନ ଭଳିଆ ଲେଖାଯାଉଛି, ଅତି ସୁନ୍ଦର ଦେଖାଯାଉଛି। ନିଗମ ବନର ଫୁଲ ଗଭାର୍ତି ହର, ସିନ୍ଧୁ ସିନ୍ଧୁ ପବନ ତୁଚ୍ଛ। ଦ୍ୱିତୀୟ ପଦରେ କହିଲେ ପଦ ଆଙ୍ଗୁଠିରୁ କାଢ଼ି କବଚ ନୀଳ ଚୁଡ଼ି। ପଦ ଆଙ୍ଗୁଠିରୁ କାଢ଼ି କବଚ ନୀଳ ଚୁଡ଼ି। ବଚନ କରି ହରିଅଛ ହେ ଯଦୁବଂଶ, ହେ ଯଦୁବଂଶ। ସିନ୍ଧୁ ସିନ୍ଧୁ ପବନ ତୁଚ୍ଛ। ସେହିପରି ମୁହିଁ ବଚନେ ବଧ କର୍ତ୍ତବ୍ୟ ନ କରଇ, ଆଉ ନୀତିଦିନ ପରା କଂସର ନ ଖାଇ, ଏ ପିଣ୍ଡ ମୋର ବଢ଼ଇ, ନୁହେଁ ମୁହିଁ ପାପୀ। କଂସ କଥାକୁ ମାନିବି, ନୁହେଁ ମୁହିଁ ପାପୀ।
ଆଲୋ ଏ ବଉଳ।
ହଁ ଗୋ ବଉଳ।
ଧୀବର ଘର ପୁଅ କହିଲେ, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଆଲୋ ଏ ବଉଳ।
ଓଲୋ।
ଯିଏ ଭଲ କାମ ନ କରିପାରେ, ଖରାପ କାମ କରିଲେ ବଉଳ।
ହଁ, ନିହାତି।
କିନ୍ତୁ ଭଗବାନ ବଡ କପଟି ଲୋ ବଉଳ।
ହଁ ଲୋ ବଉଳ।
ଆଲୋ ଏ ବଉଳ।
ଓଲୋ।
ସେଥିପାଇଁ ବିଶ୍ୱଗୁରୁ ରାମଚନ୍ଦ୍ର ବାବା ବାଇଆ ବାଇଆ ଗୀତରେ କହିଲେ ଲୋ ବଉଳ।
କଣ କହିଲେ ଲୋ ବଉଳ?
ବଉଳ।
ଓଲୋ।
ରାବଣ 56 ଗଣ୍ଡାକୁ ଆୟୁଷ ଆଣିଥିଲେ ଲୋ ବଉଳ।
ହଁ ଲୋ ବଉଳ।
କଣ ହେଲା? ସେଇ ଗର୍ବ କାରଣରୁ 14 ଗଣ୍ଡାରେ ତାର ଜୀବନ ପ୍ରଭୁ ନେଇଗଲେ।
ହଁ ଲୋ ବଉଳ।
ବିଶ୍ୱଗୁରୁ ବାବା ବାଇଆ ବାଇଆ ଗୀତରେ କହିଲେ, ସେ ଅଟଇ ବଡ ମାୟାବୀ ଇନ୍ଦ୍ର, ଜାଲ ତ ଜାଣେ, ଇନ୍ଦ୍ର ଜାଲ ତ ଜାଣେ। ଶୂନ୍ୟ ଭାଗ୍ୟ ଘଟିଲେ କୋପ ଚଳେ ସେ କ୍ଷଣେ। ଜଗତ ଜୀବନ ଅଟେ ଦରିଦ୍ର ଧନ, ସେ ଅଟେ ଦରିଦ୍ର ଧନ। ପ୍ରକୃତି ତାକୁ ନ ଜାଣଇ ସାଥୀ, ସେ ଆତ୍ମା ରାମ।
ବହୁତ ବଢିଆ ଆଲୋଚନା ସମାଲୋଚନା ଦୂରେ ଥାଇ ସବୁ ଶୁଣୁଥିଲି। ମୀମାଂସାଟା ହେଉଛି, ଏ ନାବିକ ଯୋଉ କଥାଟା କହିଲା, କିଏ କହିଲା କି? ତମେ ଯୋଉ କଥାଟା କହିଲ, କିଏ କହିଲା? କରି କରାଉ ଥାଇ ବଢିଆ ମୀମାଂସା ଥୋଇଦେଲେ ମା ରାଧା। ମାୟାବୀ, ସେ ମାୟାବୀର ହେଉଛି ମାୟା ଲୀଳା ଖେଳ, ବଡ ମାୟାବୀ ଜୀବ ନୁହେଁ କାହାରି। ବଢିଆ କଥା ମା, ଆପଣଙ୍କ ଆଲୋଚନା ସମୟ ଏଇଠି ଥାଉ। ଉଭୟ ସଖୀ ତମେ ବସି ପଡ, ରାଧା ବସି ପଡ। ଉଭୟ ନାବିକ ଭିତରେ କଣ ଗୋଟେ ସ୍ୱାମୀ।
ବୁଢା ଟୋକାର ମୀମାଂସା କରିଦିଅ।
ଠିକ ଅଛି।
ହେ ବାବୁ, ସାରଙ୍କ ନିର୍ଦ୍ଦେଶ ହେଲା ଯେ ବୁଢା ଟୋକା, ବୁଢା ଚାରି ଯୁଗରେ କଣ କରିଛନ୍ତି, ଟୋକା ଚାରି ଯୁଗରେ କଣ କରିଛନ୍ତି, ଆ ଭିତରେ ଟିକେ ହେବ। ଆଁ? ଆଉ ଶୁଣନ୍ତୁ।